ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଏକ ଭିଡ଼ିଓରେ ଆସନ୍ତୁ ଜାଣିନେବା 2023 ଏସିଆ କପ୍ ପୂର୍ବରୁ ନମ୍ବର ୱାନ୍ ଟିମ୍ ହେଲା ପାକିସ୍ତାନ କାହିଁକି? ଆସନ୍ତୁ ଭିଡ଼ିଓରେ ସବୁ କିଛି ଜାଣିନେବା। ଶନିବାର ରାତିରେ ପାକିସ୍ତାନ ତୃତୀୟ ଦିନିକିଆରେ ଆଫଗାନିସ୍ତାନକୁ 59 ରନରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ କ୍ଲିନ୍ ସୁଇପ୍ କରିଛି। ଏହା ସହ ବାବର ଆଜମଙ୍କ ଦଳ ଦିନିକିଆ ମାନ୍ୟତାରେ ବିଶ୍ୱର ଏକ ନମ୍ବର ଦଳ ପାଲଟିଛି। ଆଫଗାନିସ୍ତାନକୁ ଦିନିକିଆ ସିରିଜରେ 3.0ରେ ହରାଇବା ପରେ ଦିନିକିଆ ରାଙ୍କିଙ୍ଗର ପ୍ରଥମ ସ୍ଥାନକୁ ଡିଆଁ ମାରିଛି ପାକିସ୍ତାନ। ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ 2614 ପଏଣ୍ଟ 118 ରେଟିଂ ରହିଛି। ସେହିପରି ଭାରତ 4081 ପଏଣ୍ଟ ଓ 113 ରେଟିଂ ରହିଛି। ଦିନିକିଆ ମାନ୍ୟତାରେ ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ଚତୁର୍ଥ ଓ ଇଂଲଣ୍ଡ ପଞ୍ଚମ ସ୍ଥାନରେ ରହିଛି। ସେହିପରି ଟେଷ୍ଟ ଏବଂ ଟି-20 ରାଙ୍କିଙ୍ଗ ପ୍ରଥମ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। 118 ପଏଣ୍ଟ ସହ ଦଳ ଟେଷ୍ଟର ଏକ ନମ୍ବର ସ୍ଥାନରେ ଥିବାବେଳେ 264 ରେଟିଂ ସହିତ ଟି-20ରେ ମଧ୍ୟ ପ୍ରଥମ ସ୍ଥାନରେ ରହିଛି। ତେବେ ଟେଷ୍ଟରେ ପାକିସ୍ତାନ ଷଷ୍ଠ ସ୍ଥାନରେ ଥିବାବେଳେ ଟି-20 ରାଙ୍କିଙ୍ଗ ଚତୁର୍ଥ ସ୍ଥାନରେ ରହିଛି। ତେବେ ଆଗକୁ ଏସିଆ କପ୍ ଥିବାରୁ ବିଶ୍ୱର ନମ୍ବର ୱାନ୍ ମାନ୍ୟତା ପାକିସ୍ତାନ ଟିମ୍ର ମନୋବଳକୁ ବଢ଼ାଇବ। ସେହିପରି ଭାରତକୁ ମଧ୍ୟ ଏହା ଚାପରେ ରଖିବ। କାରଣ ପାକିସ୍ତାନ ଏବେ ଭଲ ଫର୍ମରେ ରହିଛି। ପାକିସ୍ତାନ ନିଜର ଗତ ଚାରିଟି ଦିନିକିଆ ସିରିଜ ଜିତିଛି। ଆଫଗାନିସ୍ତାନକୁ 3.0ରେ ହରାଇବା ପୂର୍ବରୁ ପାକିସ୍ତାନ ନ୍ୟୁଜିଲାଣ୍ଡକୁ 2.1ରେ ପରାସ୍ତ କରିଥିଲେ। ସୂଚନାଯୋଗ୍ୟ ଯେ, ଆସନ୍ତା ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏହା ପୂର୍ବରୁ ପାକିସ୍ତାନ ଏକ ନମ୍ବର ଦଳ ହେବା ଭାରତ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ଆଣିଛି। କାହିଁକିନା ଏବେ ଏସିଆ କପ୍ର ଦିନିକିଆ ରାଙ୍କିଙ୍ଗ ଏକ ଏବଂ ଦୁଇ ନମ୍ବର ଦଳଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ମୁହାଁମୁହିଁ ହେବ ଭାରତ ଏବଂ ପାକିସ୍ତାନ।